ଫ୍ରେଣ୍ଡସ୍, ଫାଇନାଲି ଭାଇ ଏବେ ବର୍ତ୍ତମାନ ଓଟିକି ଭିତରକୁ ପଳେଇଲାଣି। ତାର ଅପରେସନ୍ ଏବେ ବର୍ତ୍ତମାନ ଚାଲୁଅଛି। ତ ଆମେ ବାହାରୁ ବସିକି ୱେଟ୍ କରୁଛୁ, କାହିଁକିନା ମୋବାଇଲ ଏଲାଉ ନାହିଁ, ନହେଲେ ତ ଭିତରେ ଯାଇ ଆପଣମାନଙ୍କୁ ଦେଖେଇଥାନ୍ତି। ତ ତାର କ'ଣ ହେଉଛି ନା, ଭିତରେ ଏଠି ଗୋଟେ ଛୋଟ ମାଂସ ଗୋଟେ ବଢ଼ୁଥିଲା, ତ ସେଥିପାଇଁ ଅପରେସନ୍ କରିବାକୁ ପଡ଼ିଲା। ଆମେ ଆସୁଛୁ ଏବେ ବ୍ରହ୍ମପୁର ପୁରା ବଡ଼ ମେଡ଼ିକାଲରେ ଅଛୁ। ଆଉ ବାକି ଭାଇ ତ ଅଛି ଭିତରେ, ବାହାରି ଆସିଲେ ଦେଖିବା ସିଚୁଏସନ୍ କେମିତି ରହୁଛି। ଆଶା କରୁଛି ସବୁ ଭଲରେ ହେଇଯିବ। ତ ଯେଉଁ ପର୍ଯ୍ୟନ୍ତ ଭାଇ ନ ଆସିছে, ସେ ପର୍ଯ୍ୟନ୍ତ ଆମେ ଏଇଠି ବାହାରେ ୱେଟ୍ କରିନେବା। ୱେଟ୍ କରିସାରିଲା ପରେ ଭାଇ ଆସିଲେ ଆପଣମାନଙ୍କୁ ଦେଖାଉଛି କେମିତି ସିଚୁଏସନ୍ ରହୁଛି ଏଠି। ତ ଫାଇନାଲ୍ ସାଙ୍ଗମାନେ, ବହୁତ ଟାଇମ୍ ହେଲା ୱେଟ୍ କଲୁଣୁ, ଭିତରକୁ ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ ଦେଖି ଦେଖି। ତ ମଝି ଭାଇ ଆମର ୱେଟ୍ କରୁଛନ୍ତି। ସେ ଭିତରେ ଆମର ଅପରେସନ୍ ହେଉଛି, ଯାହାକି ମୋବାଇଲ ଏଲାଉ ନାହିଁ ଭିତରକୁ। ତ ବହୁତ ଟାଇମ୍ ହେଲାଣି ଆମେ ଆସିକି ୱେଟ୍ କରୁଛୁ, ତ କିଛି ନାହିଁ ଜିନିଷ ପାଇଁ। ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ୱେଟ୍ କରିସାରିଲା ପରେ ଆସିଲେ ପଚାରିବା ସିଚୁଏସନ୍ କେମିତି ଅଛି ଆଉ ତା'ର ଯେଉଁଟା ଅପରେସନ୍ ହେଇଥିଲା ସେଇଟା କେମିତି ଫିଲ୍ ହେଉଛି। ତ ଯାଇ ଆସିଲେ ଭାଇକୁ ପଚାରିବା ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି ଅପରେସନ୍ଟା ହେଇଥିଲା, କେମିତି ହେଇଥିଲା। ତ ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଏଠି ଏକୁଟିଆ ବସିଛୁ, ୱେଟ୍ କରୁଛୁ। ଆଉ ବାକି ଯେଉଁମାନେ ବି ଆସିଥିଲେ ପେସେଣ୍ଟ, ସେମାନେ ପଳେଇଲେନି, ଆମେ ଲାଷ୍ଟରେ ଥିଲା। ତ ୱେଟ୍ କରିନେବା ଏବେ। କାଁ କର?
ଏବେ ଆଁ କରୁଛନ୍ତି।
ନାଇଁ, ଦାନ୍ତ କେବେ ଗଲା?
ଆଁ?
ଦାନ୍ତ।
କଲେ ନହେଲେ ସେଇଟା ଆଉ ଥରେ ହେଇଯିବ। କଲେ ନହେଲେ କାଟିଲା
ଲାଷ୍ଟଟା କାଢ଼ିଦେଲେ, ଲାଷ୍ଟଟା କାଢ଼ା ହେଲା।
ଖାଇବା ନର୍ମାଲି କଲେ ଆଜି ଟିକେ।
ଆଜି ଖାଉନି, ଆଜି ଖାନା, କାଲି।
ନାଇଁ ରେ, ଏ ଯେଉଁ ଲାଷ୍ଟଟା କାଢ଼ିଲେ 32 ଟଙ୍କା ହେଇଯାଇଥିଲା ଏଥର। ଲାଷ୍ଟଟା କାଲି ସେତେ ଅସୁବିଧା ନାହିଁ।
ଅସୁବିଧା ନାହିଁ।
ସେଇଟା କାଢ଼ି ଦେଇଛ।
ଆଉ କ'ଣ କହିଲେ? ଠିକ୍।
ସେ ମେଡ଼ିସିନ।
ସେ ମେଡ଼ିସିନ ନା ଏଇଟା କ'ଣଟା?
ଏଇଟା ମାଂସଟା। ଏଇଟା କଲେଜ ମେଡ଼ିକାଲରେ ଯାଉ ପଡ଼େ।
କେଉଁ କଲେଜ? ଆସ୍କା?
ମେଡ଼ିକାଲ।
College, medical college.
ଦେଇକି ସେଇଟା ରିପୋର୍ଟ ଦେବାକୁ ପଡ଼ିବ ନା। ଚାଲ ଚାଲ।
ମୋବାଇଲ।
ଦାନ୍ତଟା।
ବର୍ତ୍ତମାନ ଏବେ ଅପରେସନ୍ ସରିଯାଇଛି। ଆଉ ଏଇଟା ହେଉଛି ଆମର ଯେଉଁ ଛୋଟ ମାଉଁସ ଗୋଟେ ପଡ଼ିଥିଲା, ଏଇଟା କାଢ଼ି ଡବାରେ ରଖାହେଇଛି।
ପାଟିଟା ଖରାପ କରିବୁନି, ପାଟିଟା।
ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଅପରେସନ୍ ସରିଯାଇଛି। ଏବେ ବର୍ତ୍ତମାନ ଯିବା ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିଲା ପରେ ଆମେ ଘରକୁ ବାହାରିବା। ଦେଖିବା ତ ଭାଇମାନେ ଆଗରେ ଯାଉଛନ୍ତି। ବଡ଼ ଭାଇର ଏବେ ଅପରେସନ୍ ହେଲା। ଅପରେସନ୍ ତ ଖାସ କରି ଅପରେସନ୍ ତ ଭଲ ହେଇଗଲା। ଆଉ ଗୋଟେ ଦାନ୍ତ ଉପାଡ଼ିବାକୁ ପଡ଼ିଲା, କାହିଁକିନା ଯେଉଁ ମାଂସଟା ବଢ଼ିଥିଲା, ତ ସେଥିରେ ଦାନ୍ତଟା ନ ଉପାଡ଼ିଲେ ହୋଇନଥାନ୍ତା। ତ ସେଥିପାଇଁ ଗୋଟେ ବଡ଼ ଦାନ୍ତ ବି ଉପାଡ଼ା ହେଲା। ଏବେ ବାହାରିବା ଆମେ, ମେଡ଼ିସିନ ଆଣିବା। ମେଡ଼ିସିନ ଆଣି ସାରିଲା ପରେ ଯିବା ପୁରା ଘରୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ତଳେ। ତ ବର୍ତ୍ତମାନ ଏଠି ଯେଉଁ ମେଡ଼ିସିନ ଲେଖା ହେଇଥିଲା, ମେଡ଼ିସିନ ଆମେ ବର୍ତ୍ତମାନ ଧରିନେବା। ଧରି ସାରିଲା ପରେ ପୁଣି ଆଉ ଗୋଟେ ମେଡ଼ିକାଲକୁ ଯାଇ ରିପୋର୍ଟଟା ଦେବାକୁ ପଡ଼ିବ। ତାପରେ ପୁଣି ଆମେ ବାହାରିବୁ ରୁମକୁ। ଦେଖିପାରୁଥିବେ, ଏଠି ମେଡ଼ିସିନ ପାଇଁ ବହୁତ ସାରା ଭିଡ଼ ରହିଛି। ଜଲ୍ଦି ଯାଇ ନମ୍ବର ଲଗେଇବା। ଭାଇ ନମ୍ବର ଲାଗିଛି, କାହିଁକିନା ଘଣ୍ଟେ 15 ହେଲାଣି, ଘଣ୍ଟେ ଅଧେରେ ଲଞ୍ଚ ଟାଇମ୍ ଆଉ 2ଟା ଅଧେ ଯାଇ। ତ ବର୍ତ୍ତମାନ ଭାଇ ନମ୍ବରରେ ଲାଗିଛି ଲାଇନ୍ରେ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଘଣ୍ଟା ୱେଟ୍ କରିସାରିଲା ପରେ ନମ୍ବର ଆସିଲା। ତ କାହିଁକିନା ଲଞ୍ଚ ଟାଇମ୍ ତାଙ୍କର ହେଇଗଲା, ତ ସେମାନେ ପଳେଇଥିଲେ। ବର୍ତ୍ତମାନ ଏବେ ନମ୍ବର ଆସିଲା। ନମ୍ବର ଆସିଲା ପରେ ମେଡ଼ିସିନ ଧରିଲୁ। ଏବେ ବର୍ତ୍ତମାନ ବାହାରିବୁ, ଆଉ ଗୋଟେ ମେଡ଼ିକାଲ ରିପୋର୍ଟ ଦେବା ପାଇଁ ଯିବୁ। ଆଉ ଏପଟେ ଦେଖିପାରୁଥିବେ, ଏବେ ଦୁଇ ଭାଇ ଯାକ ଆଗରେ ଯାଉଛି, ଆଉ ବାକି ରହିଲା ମୁଁ ପଛରେ ଭ୍ଲଗ୍ କରି କରି ଯାଉଛି। ତ ଏବେ ଜଲ୍ଦି ଯିବା ବାଇକ୍ ଷ୍ଟାଣ୍ଡ ପାଖକୁ। ବାଇକ୍ ସରିଲା ପରେ ଆଉ ଗୋଟେ ମେଡ଼ିକାଲ କଲେଜକୁ ଯାଇକି ରିପୋର୍ଟଟା ଦେବାକୁ ପଡ଼ିବ।
ଖାଲି ପହଁରି।
ତ ଫାଇନାଲ୍ ସେମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡ ପାଖରେ। ତ ଏବେ ବର୍ତ୍ତମାନ ରୁଲ୍ସ ଗୋଟେ ଅଲଗା ହେଇଯାଇଛି। ତ ଏଠି 10 ଟଙ୍କା ଲେଖାଏ ଟିକଟ ଦେଇକିରି ବାଇକ୍ ଷ୍ଟାଣ୍ଡରେ କରିବା। ତ ଫାଇନାଲ୍ ଏବେ ବାଇକ୍ କାଟିବା, ବାଇକ୍ କାଟିଲେ ଅନ୍ୟ ମେଡ଼ିକାଲକୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ମେଡ଼ିକାଲ କଲେଜ ବ୍ରହ୍ମପୁର ସେଠି। ତ ଫାଇନାଲ୍ ଭାଇମାନେ ଆଗରେ ଗଲେନି, ତ ବର୍ତ୍ତମାନ ମୁଁ ପଛରେ ଏବେ ଯାଉଛି। ତ ଚାଲ ତ ଦେଖିବା ମେଡ଼ିକାଲଟା ଭିତରଟା କେମିତି ହେଇଛି। ବାହାରଟା ତ ଏତେ ବଡ଼, ତ ଏଇଟା ବଡ଼ ଡକ୍ଟର ବିବେକାନନ୍ଦର ଫଟୋ ଲାଗିଛି ବାକି। ତ ବର୍ତ୍ତମାନ ଏଇଟା ହେଉଛି ପୁରା ମେଡ଼ିକାଲ ଭିତର ଏରିଆଟା। ବାକି କେହି ନାହାନ୍ତି ବୋଧେ, ଲଞ୍ଚ ଟାଇମ୍ରେ ସମସ୍ତେ ଯାଇଥିବେ ବୋଧେ। ତ ଚାଲନ୍ତୁ ଦେଖିବା। ଭାଇମାନେ ପୁରା ଆଗରେ ଆଗରେ ଚାଲିଛନ୍ତି ଆଗା। ସାଙ୍ଗମାନେ, ଦେଖିପାରୁଥିବେ ମେଡ଼ିକାଲ କଲେଜ ଭିତରଟା କେମିତିକାର ସବୁ। ବାପାରେ! ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଇଠି। ତା ଭିତରକୁ ଯାଇଛନ୍ତି ସବୁ। ଲ୍ୟାବଟା ଏଇଟା ଅଛି, ତା ଭିତରୁ ଟେଷ୍ଟ କରିବା ପାଇଁ ସବୁ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରିଲେ ପୁରା ମେଡ଼ିକାଲ କଲେଜଟା ବାହାରେ କେମିତି ଭିତରଟା ଏଇଭଳିଆ। ତ ଏଇଟା ହେଉଛି ଲ୍ୟାବଟା, ଯେଉଁ ପ୍ରକାର ଟେଷ୍ଟ ହୁଏ ତ ଭିତରେ ହୋଇଥାଏ। ତ ବର୍ତ୍ତମାନ ଭାଇ ଯାଇଛି ଭିତରକୁ, ଯେଉଁ ମାଂସଟା ଭିତରେ ବଢ଼ିଥିଲା ସେଗୁଡ଼ା କାଟା ହେଲା। ତ ଭିତରେ ଦେଇକି ଯିବୁ, ଦେଇ ସାରିଲା ପରେ ଆମେ ଏଇଠୁ ବାହାରିବୁ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଯିବା, ଏଇଟା ଗୋଟେ ଜେରକ୍ସ ଗୋଟେ ପେପରଟା କରିବାର ଅଛି। ତ ବାହାର ଯିବା, କରିକି ଆଣି ସାରିଲା ପରେ ଏଠି ଦେଲେ ପୁଣି କାମରେ ଆସିବୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ଜେରକ୍ସ କରି ଧରି ପଳେଇ ଆସିଲେ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା, ମୋତେ ୱେଟ୍ କରି ସମସ୍ତେ ଅଛନ୍ତି। ବର୍ତ୍ତମାନ ଜେରକ୍ସଟା ଦେଇ ସାରିଲା ପରେ ପୁଣି ଆମେ ଏଠୁ ବାହାରିବା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କାମ ଏବେ ସରିଯାଇଛି। ଏବେ ବର୍ତ୍ତମାନ ବାହାରିବା ଘରକୁ। ତ ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରିବା।
ଉପର ନା ତଳର?
ଉପର କାଟିଦେଲା।
ଉପର ପାଖକୁ।
ସେଇ ତାକୁ ଯେମିତି ସୁବିଧା ହେଇଥିବ ସେ ସେଇ କାଟ।
କାଟିଲା, ଏବେ କାଟୁଛି।
କଥାବାର୍ତ୍ତା ବେଶୀ ହଉନି।
ଏ ବାଟ ଟିକେ ଖାଇଲା ବେଳେ ପାଖ ପାଖ ହେଇଥିଲା।
ପାଖ ପାଖ ହଉଛି, ଆଉ ଏବେ ଔଷଧ କାର ଜଣା ପଡୁନି।
ସେ କିଛି କହିଲାନି, କଥା ହବୁନୁ କହିନି। ଆଉ କଣ ଖାଇବାକୁ କହିଲା? ଭାତ।
ଖାଇବ ଯେ।
8 ଦିନ ସବୁ।
ଚୋବେଇବନି।
କହିଲା ଆଖୁ ଆଖୁ ଟିକେ ଚୋବଉଥିବ।
କମ ଖାଇବାକୁ କହିଛି ନି?
କମ ବୋଲେ ଯୋଉ ସେ କଳକୁ ଦିନ ନଗଲା ପରେ ଧୀରେ ଧୀରେ ଟିକେ ଟିକେ ଟିକେ
କମ କମ ଖାଇବ, ହଁ।
ଟିକେ
କମ କମ ଖାଇବାକୁ।
ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଏବେ ଟିକେ ରେଷ୍ଟ କରିବା। ବର୍ତ୍ତମାନ ଯିବା ଗାଧେଇ ଯିବା। ଗାଧେଇ ସାରିଲା ପରେ ଆସିଲି ଟିକେ ରେଷ୍ଟ କରିବା, ଟିକେ ଟାୟାର୍ଡ଼ ହେଇଯାଇଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ଟା ଏଇଟା ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ,